ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ବୁଝିଲ ନନା, ନଈକୂଳିଆ ଶୀତଳ ପବନ।
ହଁ, ଆହା, ନଈ ପାରି ହେଇ ଆମ୍ଭେ ଚାଲିଛୁ ସଡ଼କ।
ନନା ଆମେ ପହଞ୍ଚିଲେ ଗାଁ କାଳଖ।
ଆହା, କଟକ ଜିଲ୍ଲା ଅଞ୍ଚଳ ଚାଷବାସ ଗାଁ,
ଦେବୀ କନ୍ଦଳ ଚମ୍ପୁଆ ତିନି ନଦୀ ଏ ଅଞ୍ଚଳେ ସାହା ନନା, ଏ ଅଞ୍ଚଳେ ସାହା।
ଏ ଅଞ୍ଚଳେ ସାହା। ଇରେ କଣ ନନା ସେଠି ଠିଆ ହେଲେଣି?
ଚାଲ ଚାଲ, ତ୍ରିବେଣୀ ଜାଗାରେ ଅଛେ ନାନା।
ସେ କେମିତି ଜାଣିଲେ ଆମେ ଆଉଛେ ବୋଲି?
ହେଇଟି ନନା, ଗଙ୍ଗା ଯମୁନା ସରସ୍ୱତୀ ମିଶିଲେ କୋଉଠି? ପ୍ରୟାଗରେ।
ପ୍ରୟାଗରେ
ଦେବୀ କନ୍ଦଳ ଚମ୍ପୁଆ ମିଶିଲେ କୋଉଠି ନା କାଳଖରେ।
ଏଇଠି। ବଢିଆ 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 ବଢିଆ।
ଏ ଦେଖରେ ନାନା,
ଆହା, ଚାଲ
ଆହା ଆହା ଆହା, ତାଥେଇ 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 ତାଥେଇ, ଆହା ଆହା।
ରହିଯା ନନା, କେଡ଼େ ସମ୍ମାନ।
ଏ ନନା, କଣ ଲେଖା ହେଇଛି କହିଲ ଦେଖିଆ, କଣ ଲେଖା ହେଇଛି?
ହଁ, ମତେ ପାଠ ଶିଖଉଛ, ମତେ ପାଠ ପଢଉଛ।
ନାହିଁ, ତମକୁ ସବୁ ପାଠ ଆସେ, ଖାଲି ଏଇଟା ପଢିକି କୁହ କଣ ଲେଖା ହେଇଛି।
ଯଦି କହିଦେଲି ଏଇଟା ହେଲା ମୋ ଗାଁ ପଖାଳ,
ହଁ, ମୋ ଗାଁ ପଖାଳ। ଏଇଟା ଯଦି ମୋ ଗାଁ ପଖାଳ ଲେଖା ହେଇଛି, ସେଇଟା କଣ ଲେଖା ହେଇଛି?
ଏଇଟା ଶାଗ ମାଛ ହେଇଥିବ, ମା ଶାଗ ମାଛ।
ମୋ ଗାଁ କାଳଖ।
ଇରେ ହଁ କହୁଥିଲ ନନା, ଏଇଟା କଣ କି?
ଆଉ ସେଇଟା କଣ? ଆଉ ଥରେ ଭାବିକି କୁହ।
ହଁ ଏଇଟା, ହଁ ଏଥର ହେଲା ସ୍ୱାଗତମ।
ଆଉ କହୁଥିଲ ଶାଗ ମାଛ।
ସେ
ତମକୁ କଣ ଦୁନିଆରେ କିଛି ଦେଖାଯାଏ ନା, ଖାଲି ଖାଇବା ଜିନିଷ ଦେଖାଯାଏ?
ଲେଟରଟା, ଲାଷ୍ଟ ଲେଟରଟା।
ପଖାଳ, ଶାଗ ମାଛ। ଆଜ୍ଞା, ଆପଣମାନଙ୍କ ସହିତ ଟିକେ ମନ ଖୋଲି କଥାବାର୍ତ୍ତା ହବୁ ନନା, ଆଉ ଡେରି କରିବା ନାହିଁ।
ଏଇଠି ଅଛନ୍ତି ମଉସା।
ହଁ ଆଜ୍ଞା, ନାଁଟା କଣ ଆପଣଙ୍କର?
ଶତ୍ରୁଘ୍ନ ସ୍ୱାଇଁ।
କଣ କରନ୍ତି?
ଚାଷବାସ କାମ ଆଉ ଚାଷ।
ଚାଷୀ। ଆପଣ ଯେତେବେଳେ ଏ ଗାଁରେ ଜନ୍ମ ହେଲେ ପିଲାଦିନ, ଏ ଗାଁ ସେତେବେଳେ କେମିତିକା ଥିଲା?
ଗାଁ ସେତେବେଳେ ବନ୍ୟା ଅଞ୍ଚଳ ଥିଲା।
ଆଚ୍ଛା
ବଢ଼ି ପଡ଼ିକି ଇଏ ହେଉଥିଲା, ପ୍ରବଳ ବଢ଼ି ହେଉଥିଲା, ଫସଲ ଧୋଇ ଯାଉଥିଲା।
ଆଜ୍ଞା, ହଁ
ଆମର ସେତେବେଳେ ବୟସ୍କ ଲୋକମାନେ ଛୋଟ ଛୋଟ ବନ୍ଧ ଚାରିକର ଯାକ ତିନିଟା ଗାଁକୁ ନେଇକରି ଗୋଟେ ଘେରି ବନ୍ଧ ଥିଲା।
ହଁ, ସରକାର କରିନଥିଲେ, ଲୋକ ତିଆରି କରିଥିଲେ।
ନା ନା, ଆମ ଲୋକ ତିଆରି କରି।
ଆଚ୍ଛା
ଆଚ୍ଛା, ସେତେବେଳେ ଆପଣଙ୍କ ଗାଁରେ ଯାନିଯାତ ପୁନେଇ ପର୍ବ ସବୁ କଣ କଣ ପାଳୁଥିଲେ ଗାଁ ଲୋକ?
ରାଧାକୃଷ୍ଣ ମେଳଣ ଥିଲା ଇଏ ଫଗୁଣ ମାସରେ।
ଆଚ୍ଛା
କାର୍ତ୍ତିକ ମାସରେ ଆମର ଗୋଟେ ଥିଲା ରେଗୁଲାର ପାଲା, 5 ଦିନ 7 ଦିନ ପାଲା ହେବ।
ଆଚ୍ଛା, ଗାଁରେ ହବ। ଆଜିକାଲି ହଉଛି ନା ହଉନି
ଏବେ ହେଉଛି, ଏବେ ଟିକେ 2-4 ବର୍ଷ ହେଲା କମିଯାଇଛି ଏ ଯେଉଁ କରୋନା।
କରୋନା ପାଇଁ? ଦ୍ୱିତୀୟ କଥା ହଉଛି ଗାଁରେ କୋଉ କୋଉ ମନ୍ଦିର ଅଛି?
କାଳେଶ୍ୱର ମନ୍ଦିର, କୃତାଞ୍ଚ ଠାକୁରାଣୀ, ରାଧାକୃଷ୍ଣ ମୂର୍ତ୍ତି, ଦୋଳଗୋବିନ୍ଦ ଆଉ ହନୁମାନ ମନ୍ଦିର ଗୋଟେ ଏବେ ତିଆରି ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ପିଲାଏ ତିଆରି କରୁଛନ୍ତି।
ଆଚ୍ଛା,
ଆଚ୍ଛା, ଆପଣମାନଙ୍କ ବେଳେ ଗାଁରେ ଲାଇନ୍ ନଥିବ, କରେଣ୍ଟ ନଥିବ, ରାସ୍ତାଘାଟ ହେଇନଥିବ।
ନା,
କେମିତି ଚଳୁଥିଲେ ସେତେବେଳେ?
ସେତେବେଳେ ସେମିତି ବର୍ଷା ବନ୍ୟା ଦିନେ ଟିକେ ଅସୁବିଧା ହୁଏ। ପୁଣି ଆମର ତ ଏଇଟା ଟିକେ ଉର୍ବର ମାଟି, ବାଲି ଜାଗା, କାଦୁଅ ଫାଦୁଅ ବେଶୀ ହଏନି।
ଆଜ୍ଞା, ଘରେ କିଏ କିଏ ଅଛନ୍ତି?
5 ପୁଅ ଆଉ ବୋହୂ 5।
ହଁ, ଆଚ୍ଛା,
ପାଞ୍ଚ ବୋହୂ ଆଉ ପାଞ୍ଚ ପ୍ରକାର ରୋଷେଇ ହଉଥିବ, ତରକାରୀ ହଉଥିବ, ତରକାରୀ ଶାଗ ହଉଥିବ।
ହଁ,
ପୁଣି ନନା ଆଇଲ ଖାଇବା ପାଖକୁ। ଏଇଟା ମୁଁ ଘର ବିଷୟରେ କଥା ହଉଛି ବା।
ମୁଁ ସେଇ ଘର କଥା,
ଆଉ ନାତି ନାତୁଣୀ?
ନାତୁଣୀ 5-7 ଅଛନ୍ତି।
ସେ ମଉସା ସାଙ୍ଗରେ କଥା ହେବା।
ହଉ, ବଢିଆ ବଢିଆ। ସେ ମଉସାଙ୍କୁ ଟିକେ ଦିଅନ୍ତୁ। ମଉସା ନାଁ କଣ?
ନାରାୟଣ ନାୟକ।
ଘରେ କିଏ କିଏ ଅଛନ୍ତି ଆଜ୍ଞା?
ଘରେ ବୋହୂ ଅଛି, ଦୁଇଟା ବୋହୂ ଅଛନ୍ତି, ପୁଅ ଗୋଟେ ଅଛି।
ଆଚ୍ଛା,
ବୋହୂମାନେ ସେବା ଶୁଶ୍ରୂଷା କରୁଛନ୍ତି ନା
ହଁ,
ଗୋଟେ ପୁଅ ଚାଲିଗଲେ।
ମିଛରେ କହୁଛି?
ନାଇଁ, ବୋହୂମାନେ ସେବା ଶୁଶ୍ରୂଷା କରୁଛନ୍ତି।
ହଁ,
8ଟା ବେଳ ଠୁ 11ଟା ବେଳ ପର୍ଯ୍ୟନ୍ତ ସେ ବୋହୂ ମୋ ପାଦ ତଳେ ବସିକିରି ମୋଡ଼ିଦିଏ।
ଆଜ୍ଞା, ଯୋଉ ରାଜ୍ୟରେ ପରିଣତ ବୟସର ଲୋକମାନେ ଅଭିଯୋଗ କରନ୍ତି ଯେ ଆମ ପୁଅ ଆମ ବୋହୂ ଆମ ଯତ୍ନ ନେଉନାହାନ୍ତି, ଅନ୍ତତଃ ଏ କାଳଖ ଭଳି ଗାଁରେ ଜଣେ ବୟସ୍କଙ୍କୁ ଭେଟିଲା ପରେ ଏତିକି ବୁଝିଲୁ, ଜଣେ କହୁଛନ୍ତି ମୋ ବୋହୂ ମୋ ବୋହୂ ମୋର 3 ଘଣ୍ଟା ସେବା କରେ।
ହକର ସହିତ
ଅନ୍ତତଃ ଓଡ଼ିଶାର ସବୁ ବୋହୂ ଏଇଆ ହୁଅନ୍ତୁ, ସବୁ ଗାଁ ସ୍ୱର୍ଗ ପାଲଟି ଯାଉ। ଆଜ୍ଞା, ପୁଅକୁ ହରାଇଲେ କେତେ ବର୍ଷ ବୟସର ପୁଅ ହେଇଥିଲା?
ପୁଅ 52 ବର୍ଷ ହେଇଥିଲା, ଏଇ ବର୍ଷ 2 ମାସ ହେଲା।
ଆଚ୍ଛା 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 ଆଚ୍ଛା।
ହଉ ଛାଡ଼ନ୍ତୁ,
ହଁ,
ଯିବା ଆସିବା କଥା ଆଉ କାହା ହାତରେ, ଆମ ମଣିଷ ହାତରେ କିଛି ନାହିଁ।
ଯିଏ ଜନ୍ମ ଯିଏ ନେଇଛି ଦିନେ ନା ଦିନେ ମରିଛି,
ଆଚ୍ଛା, ଦ୍ୱିତୀୟ କଥା, ଚାଷବାସ ଅଛି? ଚାଷବାସ କିଏ ବୁଝୁଛନ୍ତି?
ଚାଷବାସ ବର୍ତ୍ତମାନ ମୁଁ କରୁଥିଲି, ପୁଅ କରୁଥିଲା, ପୁଅ ଚାଲିଗଲା, ଏଣିକି କ'ଣ ହବ ତା ଠିକ୍ ନାହିଁ।
ଯାହା ଯେମିତି ଚାଲିଛି ଚାଲିଛି।
ଆଚ୍ଛା, ଆପଣଙ୍କ ଟୋକା ବେଳେ ଏ ଗାଁରେ ଆପଣଙ୍କ ସମୟ କେମିତି ବିତୁଥିଲା?
ଆଉ
ସମୟ ଭଲ ଭାବରେ ବିତୁଥିଲା, ଏମିତି ଚାଷବାସ କରିକିରି ତ ଆମର ବିତୁଥିଲା ଦିନ। ଆଉ
ସେ ମଉସାଙ୍କୁ ଟିକେ ଦିଅନ୍ତୁ।
ହଉ, ଏମିତି ଭାଇଚାରା ରହୁ, ଆପଣମାନେ ବଞ୍ଚୁଥାନ୍ତୁ। ସେ ମଉସାଙ୍କୁ ଟିକେ ଦିଅନ୍ତୁ।
ଏ ମଉସା ବୋଧେ ଘରୁ ରାଗିକି ଆଇଛ। ହଁ, ମୁହଁ କରୁଛି।
ମଉସା ନାଁ କ'ଣ?
ଆଉ
ବନବିହାରୀ ସ୍ୱାଇଁ।
ଘରେ କିଏ କିଏ ଅଛନ୍ତି?
ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଦୁଇ ପୁଅ ଦୁଇ ବୋହୂ, ନାତି
ହଁ,
ପୁଅ ଝିଅ ଚାକିରି ବାକିରି, ପୁଅ ଝିଅ କ'ଣ କରୁଛନ୍ତି?
ନାତୁଣୀ, ନାତିଟିଏ।
ଚାକିରି ବାକିରି ଭଲ ମନ୍ଦ?
ସାନ ପୁଅ ଭୁବନେଶ୍ୱରରେ, ଆଉ ବଡ଼ ପୁଅ ଏଇ ଗାଁରେ।
ହଁ,
ଆଉ ହଁ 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 ହଁ
ସବୁ ପୁଅମାନେ ଆସନ୍ତି ବାହାର ବାହାରେ ସହରରେ ଆସନ୍ତି?
ପୂଜା ପାର୍ବଣରେ ସବୁ ବୁଲି ଆସନ୍ତି, ସବୁ ଖୁସିରେ ଘର ସଂସାର ଚଳିଛି।
ହଁ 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 କହୁଛି ହଁ।
ଏମିତି ଭାବମୟ ହଉ ସମ୍ପର୍କ, ଭଲରେ ରୁହନ୍ତୁ। ବାୟକ ଭାଇଙ୍କି ଟିକେ ଦିଅନ୍ତୁ, ମୃଦଙ୍ଗ ବାୟକ ଭାଇ।
ହଁ,
ଭାଇ ନାଁ କ'ଣ?
ଡମ୍ବରଧର ସାହୁ।
କ'ଣ କରନ୍ତି?
ଚାଷବାସ କରେ ଆଉ।
ଇଏ ମୃଦଙ୍ଗ ଶିଖିଲେ କାହାଠୁ?
ସାରଙ୍କଠୁ।
କୋଉ ସାରେ?
ପହଙ୍ଗା ଶ୍ୟାମସୁନ୍ଦର ରାୟ।
ମୃଦଙ୍ଗ କୋଉଠି କୋଉଠି ସବୁ ବଜେଇବାକୁ ଯାଆନ୍ତି?
ଅଷ୍ଟପରି ଯେ ମଲା ମୋଚ।
ଏଇ ଗାଁରେ ନା ଅଲଗା ଗାଁକୁ ଯାଆନ୍ତି?
ସବୁ ଗାଁକୁ ଯାଉ, ଭୁବନେଶ୍ୱର, କଟକ।
ପଇସା ପତ୍ର କ'ଣ ମିଳେ?
ଏ ଯିଏ ଗାଡ଼ି ଭଡ଼ା ଦିଅନ୍ତି।
ହଉ, ହରିନାମ ବଞ୍ଚୁ, ସଂକୀର୍ତ୍ତନ ବଞ୍ଚୁ, ଏଇଟା ବଡ଼ କଥା।
ହରିନାମ ବଞ୍ଚୁ। ହଁ ହଁ।
ଘରେ କିଏ କିଏ ଅଛନ୍ତି?
ଘରେ ଆମେ ସ୍ୱାମୀ ସ୍ତ୍ରୀ, ପୁଅ 2ଟା, ବୋହୂ 2ଟା।
ଆଚ୍ଛା ନନା, କ'ଣ ଗୋଟା କହିଲେ ଦେଖିବା, ଭାଇନା ବଜେଇ ପାରୁଛନ୍ତି ନା ନାହିଁ।
ଆଚ୍ଛା ଆଜ୍ଞା, ବଜେଇଲେ ତାତା ଖିଟା ତାତା ଖିଟା କାଦୁଅ ଚକଟା କାଦୁଅ ଚକଟା ଚକଟା ଚକଟା।
ଇକୋ ହେଇଗଲା ତାଙ୍କ ଚକଟାଟା।
ବଢିଆ ବଢିଆ ବଜେଇଲେ। ତାଳି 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 ତାଳି।
ବଢିଆ ବଜେଇଲେ, ବଢିଆ ବଜେଇଲେ। ହାରମୋନିୟମ ଭାଇଙ୍କ ସହିତ କଥା ହବା। ଆଜ୍ଞା ମଉସା ନାଁ କ'ଣ?
ନିହାରଞ୍ଜନ ସ୍ୱାଇଁ।
ହାରମୋନିୟମ ବଜା କାହାଠୁ ଶିଖିଥିଲେ?
ଶ୍ୟାମସୁନ୍ଦର ରାୟ।
ସେଇ ଜଣେ ଲୋକ ଯିଏ ହାରମୋନିୟମ ଶିଖେଇଲେ, ସେ ମୃଦଙ୍ଗ ବି ଶିଖେଇ ଦେଇଛନ୍ତି। ଅଛନ୍ତି ଏବେ?
ହଁ, ଅଛନ୍ତି।
ଆହା ହା ହା, ତାଙ୍କରି କୃପାରୁ ଆପଣଙ୍କ ଅଞ୍ଚଳରେ ନାମ ସଂକୀର୍ତ୍ତନ ଏ ପରମ୍ପରା ସବୁ ବଞ୍ଚିଛି, ଏହା ତ?
ଆଜ୍ଞା ଆଜ୍ଞା।
ଆଚ୍ଛା, ନିଜେ ବଜେଇକି ନିଜେ ଗାଇପାରନ୍ତି?
ଆଜ୍ଞା।
ଏଇ ନନା,
ନିଜେ ବଜେଇକି ଗାଇବେ? ଆଚ୍ଛା, ବଜେଇକି ଗାଇଲେ ଦେଖିବା।
ଏଇ ମାଟିରେ ଜନମି କେତେ,
ନନା କୋଉଠି ଖାଇବା ପିଇବା ଚାଲିଛି,
ଏଇ ମାଟିରେ ଜନମି କେତେ ପୂଜିଲେ ମା ତୋତେ ନାନା ମୋତେ, ତୁମ ଖୁସି ହେଲେ ତୋ ଆଶିଷ ହେଲେ, ତୁମ ଖୁସି ହେଲେ ତୋ ଆଶିଷ ହେଲେ, ମାଗୋ କେବେ ନହେବୁ ବିମନା, ମାଗୋ କଲ୍ୟାଣ ମଇ ସାରଳା ମାଲୁ ଅମିୟ ମଇ ସାରଳା।
ଖଣ୍ଡା ଲାଗିଛି, ଗୁଆ ଧଇଲ।
ଏଇ ମାଟିରେ ଜନମି କେତେ।
ରହିଯାଆନ୍ତୁ। ବଢିଆ ବଢିଆ ବଢିଆ। ଆହା, ଏ ଗାଁର ମୁରବୀମାନଙ୍କ ସହିତ କଥା ହେଲୁ, ତାଙ୍କ ସମ୍ମାନ ପାଇଲୁ। ନନାଟା କୁଆଡ଼େ ପଳେଇଲାଣି, ମୁଁ ଯାଇ ଦେଖେ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ରଖନ୍ତୁ ଆଜ୍ଞା, ଆପଣ ମଧ୍ୟ ରଖନ୍ତୁ। ଆପଣମାନେ ସମସ୍ତେ ଶତାୟୁ ହୁଅନ୍ତୁ। ମୃଦଙ୍ଗ ବାଦକ ଭାଇଙ୍କ ହାତରୁ ମଧୁ ଝରୁଥାଉ। ହାରମୋନିୟମ ଭାଇ, ଆପଣ ଏମିତି ସାରା ଜୀବନ ଅନ୍ୟକୁ ସୁଖ ବାଣ୍ଟନ୍ତୁ। ଏ ନନାଟା କୁଆଡ଼େ ଯିବ ବୋଲି କହୁଥିଲା, ଗଲା କୁଆଡ଼େ? ଏ ନନା, ନନା ରେ।
ଇରେ ଇରେ, ଏଇଠି ରୋଷେଇ ଚାଲିଛି, ମୁଁ କହୁଛି ଆଉ ବାସନା ହଉଛି କ'ଣ? ନନା ଗଲା କୁଆଡ଼େ? ସେ ଥାଉ ଚାଲ। ଇରେ ଜଳିଗଲା ବା, ଜଳିଗଲା ବା, ଜଳିଗଲା ବା, ପଡ଼ିଗଲା ବା, ପଡ଼ିଗଲା ବା। କିଏ ରୋଷେଇ କରୁଛ କ'ଣ ବା? ଇରେ ପଡ଼ିଗଲା, ନିଆଁ ଲାଗିଗଲା ବା। ଇରେ ରୋଷେଇ କରୁଛ, ମତେ ଡାକୁନା? ଏଠି ରୋଷେଇଆଳି ସବୁ। ପାଳି ପାଳି ପାଣି ଆଣ। ହଁ, ମୁଁ ନେଇ ଯାଉଛି, ପାଣି ନେଇ ଯାଉଛି, ତମେ ବ୍ୟସ୍ତ ହନା। ଦିଅ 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 ଦିଅ, କିଛି ଟେନସନ୍ ନିଅ ନା। ଆରେ ମୁଁ ଥାଉ ଥାଉ ତମେ ଅସୁବିଧାରେ ପକେଇବ ସେ। ରୋଷେଇ ଖଣ୍ଟି ଆଣ, ଖଣ୍ଟି ଆଣ, ଏଇଠି ଖଣ୍ଟି ଆଣ।
ଆମର 500 ଲୋକ ଖାଇବେ।
500 ଲୋକ ଖାଇବେ? ମାଇଲି ବିଟ୍ ଯଦି 1500 ଲୋକ ନ ଖାଇବେ, ମୋ ନା ଚରଣ ପଣ୍ଡା ନୁହଁ, ହେଲା? ବୁଝିପାରିଲ? ଆଚ୍ଛା, ତମ ପାଣି କୋଉଠି ରେଡି ଅଛି?
ପାଣି ଏଇଠି ଅଛି, ଟ୍ୟୁବୱେଲ୍ ଅଛି।
ଟ୍ୟୁବୱେଲ୍ ଅଛି?
ହଁ ହଁ,
ଟ୍ୟୁବୱେଲ୍ ପାଣି ଯଦି ନହେଲା ବି ନଦୀରୁ ବି ଡମକଳ ପକେଇ ଦିଅ, ପାଣି ଦରକାର।
ହଉ ହଉ, ଠିକ ଅଛି। ଆଉ
ଆଚ୍ଛା ରହ, ସତ କଥା କହିଲ, ତମ ଭିତରେ ରୋଷେଇଆ କିଏ?
ରୋଷେଇ ମୁଁ।
ରୋଷେଇଆ ତମେ?
ହଁ।
ଅନ୍ନପୂର୍ଣ୍ଣା ମନ୍ତ୍ର ଜାଣିଛ?
ନା।
ଅନ୍ନପୂର୍ଣ୍ଣା ମନ୍ତ୍ର ଜାଣିନା?
ନା।
ହିରେ, ତମକୁ ପଠେଇଲା କିଏ ଏଠିକି? ଆଇଛ ରୋଷେଇ କରିବାକୁ କେମିତି କଣ? ଖାଲି ଅନ୍ନପୂର୍ଣ୍ଣା ମନ୍ତ୍ର ଜାଣିନା, ଖଳି ଦିଟା ଧରି ମାରି ଆଇଛ।
ହଁ, ଆଇଛୁ। ଆଉ
ନା, ଏଗୁଡ଼ା ଠିକ ନୁହଁ। ଅନ୍ନପୂର୍ଣ୍ଣା ମନ୍ତ୍ର ଶିଖିବ ଆଗ। କ'ଣ ଜାଣିଛ ନା କହିବି କୁହ?
କୁହ।
ଇଦଂ ଅନ୍ନପୂର୍ଣ୍ଣା ଆବାହନ ଶାକ ପରିବା ସନ୍ନିଧାନ ଇଦଂ ସ୍ୱାହା ଅନ୍ନପୂର୍ଣ୍ଣାୟ ନମ। ମନେ ରଖିଦେବ ହେଲା। ଯେତେବେଳେ ରୋଷେଇ କରିବ ଏଇ ମନ୍ତ୍ରଟି ଛାଡ଼ିଦେବ। ହଁ, ଛାଡ଼ିଦେବ, ଦେଖିବ ଏ ହାତ ଚାଟିକିରି ଖାଉଥିବେ, ଏ ଏତେ ବହଳ ସର ପଡ଼ିଯିବ। ଆଚ୍ଛା ହଉ ହଉ, ମୁଁ ଯାହା କହୁଛି ସବୁ ଆଣ।
ହଉ ନନା।
ତମେ ସାକର କନ୍ଦ ଆଣିଛ, ଗୋଲକନ୍ଦ, ଅଦା, ଗନ୍ଧ ଶୁଣ୍ଠି, ପିପୁଳି?
ନା। ନାଇଁ। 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 ନା।
ଆଉ କୁଆଡ଼େ ଆଇଛି?
ଭାଇ, ମୁଁ ଯାଉଛି, ମୁଣ୍ଡିଆ ମାରୁଛି, ମୋର ଦରକାର ନାହିଁ ବରଂ ମୁଁ ଜମି ଖଣ୍ଡ ବିକି ଅଟୋ ଚଲେଇବି, ଯାଉଛି ଭାରି।
ହଁ, ହେ ରହବା, ହେ ରହବା। ଇରେ ହେଇତି ପଳେଇଲା। ଇରେ ଆଙ୍କର କିଏ କାହାନ୍ତି? ଆଉ ମୁଁ କ'ଣ ଏତେ ରୋଷେଇ ସବୁ କରିବି? ହେ ନାଇଁ ନାଇଁ, ହେ ହେ ଭାଇମାନେ କିଏ ତମର ଆସିଲ? ହେ କାକୁଡ଼ି ଆଣିବି। ହଁ, ଟମାଟୋ ବାସ୍। ସେପଟୁ ସେ ଯୋଉ ଇଏ ପତ୍ର, ସେ ପତ୍ର ଦିଟା ଆଣେ। ଇଆଡ଼ା ଶୁଣୁ, ଏଇଠିକା ଏଇଠି ଆକୁ ଧ, ବାଗେଇକି ରୋଷେଇ କରିବୁ ନା, ତା ଭଳିଆ ଚିଡ଼ି ଚିଡ଼ି ହବୁନୁ, ସବୁ ଲୋକ ଖାଇବେ। ମୁଁ ଯାଉଛି। ହଁ, ମତେ ମନେ ରଖିଥିବୁ।
ତୁ ମରିବୁ ରେ ନନା, ମୋ ରୋଷେଇ ଛଡ଼େଇଛୁ, ମରେଇବୁ ରେ ନନା।
ଏ କାଶ କ'ଣ ହେଲା? ସେ ଲୋକଟା ମତେ କ'ଣ ଗାଳି ଦେଲା ନା କ'ଣ?
କାହିଁ ଯକ୍ଷ୍ମା ରୋଗୀଙ୍କ ଭଳିଆ କାଶିଲଣି?
ନାଇଁ, ସେ ନା କାଶିଲି ଟିକେ, କାଶ ଲାଗେ।
କାଶିବନି? ସିଏ ଗାଁର ଭଦ୍ରଲୋକମାନେ ଦେଖା ହେଲେ, ଗାମୁଛା ଦେଲେ, ଫୁଲ ହାର ଦେଲେ, ଦି ପଦ ଆମେ କଥା ହେଇଛେ।
ହଁ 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 ହଁ, ଦେଲେ। ହଁ, ନା ମୁଁ ଦେଇନି।
ତମେ ତାଙ୍କୁ ଗୁଆ ଦେଇଛ? ହେଟା ବାଘ ଭଳିଆ ମଝିରେ ଏମିତି ନାକ ଟେକୁଥିଲ, ତାପରେ କୁଆଡ଼େ ପଳେଇଲ?
ହଁ, କ'ଣ ମୋର ବନ୍ଧୁବାନ୍ଧବ ନାହିଁ?
ଏତେ ବନ୍ଧୁବାନ୍ଧବ ତମର,
ହେଁ, ସାହି ପଡ଼ିଶା ନାହିଁ, ଘର ଦ୍ୱାର ନାହିଁ, ମୋର ଏଇ ଗାଁରେ ବନ୍ଧୁ ନାହିଁ?
ଯାଇଥିଲ କୁଆଡ଼େ କହୁନ?
ଯାଇଥିଲି କୁଆଡ଼େ?
ହଁ,
ସେ ପାଟି କରନା, ପାଟି କରନା, ନିଅ ନିଅ।
କ'ଣ ଯାଇକି ଭଲ କରିଛୁ ନନା।
ନୂଆ ବୋଉ, ନୂଆ ବୋଉ ଟମାଟୋ ହଉଥିଲା, ଦେଇଦେବୁ ତାକୁ।
ହଁ, ତମେ ଅଇଁଠା କରୁନ ତ?
ନା, ମୁଁ କିଛି ଖାଇନି।
ହଁ, ଡେରି କରିବାନି ନନା, ଗାଁ ଭିତରକୁ ଯିବା।
ନା, ଖାଇନି ପଇସା। ହଁ, ଚାଲ, ହଁ ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଆହା, ବାରି ବାଇଗଣ ସଙ୍ଗେ ଆଳୁ ସାରୁ ବଡ଼ି,
ଖାଇବାକୁ ନୀତି କିଆଁ ପକଉଛୁ ରଡ଼ି,
ଆହା ବିରି ବରା ଛେନା କୋରା ମାରେ ଆଖି ଠାର,
ଏମିତି ଏ ଜୀବନଟା ଖାଇ ଖାଇ ମର ଭାଇନା, ଖାଇ ଖାଇ ମର।
ଖାଇ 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 ମୋର।
କାହିଁ ଖାଇବାକୁ ଏମିତି ହଉଛ ତମେ? ଭଲ ନାହିଁ ମନ୍ଦ ନାହିଁ, ଦିନ ରାତି ଖାଲି ଖାଇବି ଖାଇବି ଖାଇବି। ଚାଲ ଚାଲ, ଗାଁ ଦାଣ୍ଡରେ ଚାଲ।
ଆହା ଆହା, ଗରମ ମୁଢ଼ି କିନ ନା ସୋରିଷର ତେଲ,
ଖାଇବା ଚିନ୍ତାରେ ନନା ସବୁବେଳେ ମଲ।
ସୋରିଷ ତେଲରେ ମୁଢ଼ି ଖାଇଥିବୁ ଯଦି।
ନନା, ସୋରିଷ ତେଲରେ ମୁଢ଼ି ଖାଇବୁ ତୁ ଜାଣିନୁ ନନା କ'ଣ ହବ, କ'ଣ ହବ।
ହଁ ହଁ, କ'ଣ ହବ? ହଁ,
ଖା ଖା ମଶାଣିକୁ ଇଚ୍ଛା ତୋର ଯଦି ନନା, ଇଚ୍ଛା ତୋର ଯଦି।
ତୋର ଯଦି ଖାଲି ନନା ମଶାଣି କଥା କହିଲ।
ଆଉ ଖାଲି ଖାଉଛ ଆଉ।
ଆହା, ବାରି ବାଇଗଣ ସଙ୍ଗେ ରସୁଣ ପିଆଜ,
ନନାକୁ ଦେଲେ ଟି ଆଉ ହବନି କରଜ।
ବାଇଗଣ ସଙ୍ଗେ ଯଦି ସୋରିଷ ପଡ଼ିବ,
କହନା କହନା ନନା ସୁଆଦ ଲାଗିବ, ନନା ସୁଆଦ ଲାଗିବ।
ନନା ସୁଆଦ ଲାଗିବ। ଏଇଠାରେ ମା ମାନେ ରଖିଛନ୍ତି କିଛି।
ଏ ଦାନ ନବା ପାଇଁ ନନା ମନଟି ଚାହୁଁଛି।
ଆହା, କଲ୍ୟାଣ ହଉ, ମଙ୍ଗଳ ହଉ ମା ମାନଙ୍କର। ହେଇଛି ନନା। ହଁ ହଁ,
ଓ ନନା, ଏତେବେଳେ ମଣିଷ ଟଙ୍କା ଦେଖିଲା।
ରଖିଥାଅ ରଖିଥାଅ ରଖିଥାଅ।
ହେଇତି ବଢି ନନା, ଇଏ ଅସଲି ବିରି ବଢି ନନା, ଗାଁ ବଢି।
ହଁ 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 ହଁ, ଭଲ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ମୋ ମା ମାନଙ୍କୁ ଠାକୁରେ ଭଲରେ ରଖନ୍ତୁ।
ହଁ
ନନା, ଏଇଠି ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ହେଇଯିବା।
ହଁ, କଥା ହେଇଯିବା।
ନନା ନିଅ ନିଅ, ହବିଷ ହବାକୁ ଭଲ।
ହଁ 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 ହଁ, ସାରୁ ଦିଟା ଆଣିଛି ମା, ଖୋଜୁଥିଲା, ଏ ମନ ଖୋଜୁଥିଲା ସାରୁ ଦିଟା।
ହେଇଠି ନନା ଗାମୁଛା ଆସିଗଲା, ନବବସ୍ତ୍ର।
ହଁ ହଁ, ନା ମୋ ନନା, ସେ ନନାଙ୍କୁ ଦିଅ, ମୋର କିଛି ଦରକାର ନାହିଁ।
ମୋ ମା, ହଁ ମୁଁ ନେଇଯାଉଛି ନନା।
ହଁ
ନଉ ରେ ନନା, କାଇଁ ବୋଝ ଗୁରା ଭୁଆଉଛୁ ତୁ?
ହଁ ହଁ ହଁ, ତମେ ରଖିଥାଅ, ହିସାବ ପତ୍ର ଠିକ ଠାକ ରଖିଥିବ ହେଲା।
ନୁହଁ, ଜମା କଷ୍ଟ କରନା। ହଁ ସବୁ ରଖିଦେବି।
ହଁ, ଘରକୁ ଯିବା, ଜିନିଷ ପଟା କିଣିକିରି।
ହଁ ଆଉ
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ। ମା ବାରି କଦଳୀ କି ଆଉ ବଡ଼ ବଢ଼ିଆ। ଆଉ ମାଟି ଆମର ଭାରି।
ହେଇଠି ନନା, ଏଇ ଦାନ ପୁଣି ଅନେଇଛି।
ହଁ ଇଲୋ, ହଁ ହଁ, ନନାକୁ ଦିଅ, ନନାକୁ ଦିଅ।
ହେଇଠି ନନା, ଆହା ଦିଅ ଦିଅ ମା ମାନେ, ଦିଅ ଦିଅ ଦିଅ, ଏଇଠି ଦିଅ। ତମର ତ ସହଜରେ ମାୟା ମୋହ ନାହିଁ, ତମେ କାହିଁ ତା ଦେହରେ ପଡୁଛ?
ନାହିଁ। ହଁ, ମା ଟିକେ କାନ୍ଧରେ ପକେଇଦେଲ। ହଁ।
ହଁ, ନନାକୁ ଦିଅ, ନନାକୁ, ନନାକୁ।
ହଁ, ଆଉ ମା ମାନେ ସବୁ ଭଲ ଅଛ? ମା ସାଙ୍ଗରେ କଥା ହେବା ଟିକେ ନନା।
ମା ନାଁ କ'ଣ?
ସଞ୍ଜୁତା ସାହୁ।
ସ୍ୱାମୀ କ'ଣ କରନ୍ତି?
ସର୍ଭିସ।
ଚାକିରି କରିଛନ୍ତି।
ସରକାରୀ ଚାକିରି କରୁଛନ୍ତି। କୁଆଡ଼େ?
ସୁନ୍ଦରଗଡ଼।
ଭଉଣୀ ନାଁ ବୋଧେ ମଞ୍ଜୁ।
ହୁଁ, ଅଛି।
ମଞ୍ଜୁ,
ଆଁ,
ହଁ, ମଞ୍ଜୁ, ସଞ୍ଜୁ, ରଞ୍ଜୁ।
ଦେଖିଲ କେମିତି କଥା ବାଜିଲା?
ଏରେ ନନା, ତମେ ତ ସବୁ ଜାଣିଛ, ଏଡ଼େ ଜ୍ଞାନୀ, ତାଙ୍କ ନାଁ ଜାଣି ତାଙ୍କ ଭଉଣୀ ନାଁ କହିଦେଲ।
ହୁଁ, ଆଉ ତାଙ୍କ ନାଁ ସଞ୍ଜୁ, ଭଉଣୀ ନାଁ ମଞ୍ଜୁ।
ହଁ ହଁ, ଆଉ ଯେତେ ପ୍ରକାର ବ୍ୟଞ୍ଜନରେ ହର୍ଷଉକାର ସବୁ ସାରିଦିଅ ତମ ଘରେ।
ହଁ, ରଞ୍ଜୁ ଅଛି।
ଆଚ୍ଛା, ପିଲା ଛୁଆ ଚାକିରି ବାକିରି?
ଦି ପୁଅ। ହଁ।
ବୋହୂ ଆସିଲେଣି?
ହଁ।
ବୋହୂ ପରସା ଖାଇଲଣି?
ହଁ।
ଆଉ ବୋହୂ ଭଲ ପଇଲା ନା ଭଲ ପଇଲା?
ହଁ।
କାହିଁ ଯଦି ବୋହୂ ଖରାପ ପଇଲା କ'ଣ ଫେରେଇବେ ବାସନ ସିଏ?
ନା ନା।
ଆଉ ପଚାରୁଥିଲି,
ଆଉ ପଚାରୁଛ ବୋହୂ ଭଲ ପଡ଼ିଲା।
ମୋ ବୋହୂ ଏଇଠି ଅଛନ୍ତି ସବୁ।
ଆଜିକାଲିକା ପିଲା ସବୁ ଜାଣିନା କେମିତିଆ।
ହଁ, ଆଚ୍ଛା ମା, ବାହୁନା ଜାଣିଛ?
ହଁ।
ହଁ, ବାହୁନଲ ଦେଖିଆ।
ଧରୁଛି ଚରଣ ପଡୁଛି ତଳେ ଲୋ, ହଁ ମୋରି ଭାଇ, ହଁ ଦୋଷ କରିଥିଲି ଅଜ୍ଞାନ ବେଳେ ଲୋ, ହଁ ମୋରି ଭାଇ, ହଁ ଦୋଷ କ୍ଷମା କର ଏତିକି ବେଳେ ଲୋ, ହଁ ମୋରି ଭାଇ, ହଁ ନିରି ଗଛ ମୂଳେ ଥିରି ପବନ ଲୋ, ହଁ ମୋରି ଭାଇ, ହଁ ରାଧା ଧରିଥିଲେ କୃଷ୍ଣ ଚରଣ ଲୋ,
ହଁ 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 ହଁ, ହଁ ହଁ ହଁ,
ଆହା ହା
ହ୍ୟାଲୋ ମୋରି ଭାଇ,
ହଁ ମୋରି ଭାଇ, ହଁ ଧରୁଛି ଚଳନ ପଡୁଛି ତଳେ ଲୋ, ହଁ ମୋରି ଭାଇ, ହଁ ଦୋଷ କରିଥିଲି ଅଜ୍ଞାନ ବେଳେ ଲୋ, ହଁ ମୋରି
ଆହା,
ମୋରି ନୂଆ ବୋହୂ।
ଭାଇ, ହଁ ଦୋଷ।
ଆ ବଢ଼ିଆ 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 ବଢ଼ିଆ।
ବଢିଆ ବଢିଆ, ଚାଲି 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 ଚାଲି। ମା, ଯେତେବେଳେ ବାହା ହେଇକିରି ଆଇଥିଲ ଏ ଗାଁକୁ, ହଁ, ବାହୁନିକିରି ଆଇଥିଲ, ବାହୁନା ଶିଖିଥିଲ କୋଉଠୁ?
ହଁ। ହଁ। ସାଙ୍ଗମାନେ ସବୁ କାନ୍ଦନ୍ତି। ଆଗେ ଆମେ ବାହୁନା ଶିଖିବାକୁ ଯାଉଥିଲୁ, ମୋବାଇଲ ଧରୁନଥିଲୁ।
ବାହୁନା ଶିଖିବାକୁ ଯାଉଥିଲ,
ହଁ, ଆମେ ସବୁ ମା ଖୁଡ଼େଇ ସମସ୍ତଙ୍କୁ ପଚାରୁ, ଭାଉଜମାନଙ୍କୁ, ବାହୁନିବୁ କେମିତି?
ଆଚ୍ଛା, ବାହୁନା କ'ଣ ଖାତାରେ ଟିପିକି ବି ରଖୁଥିଲ?
ନାଇଁ, ସିଏ କାନ୍ଦିଲେ ଆମେ ଶିଖିଯାଉ ଆଉ ମନେ।
ମନ ରହିଯାଏ ତଥାପି।
ଓହୋ, ତା ମାନେ ଯିଏ ଯୋଉଠି ବାହା ହବ ତମେ ଠିଆ ହେଇକି ଶୁଣିବ।
ହଁ, ଆମେ ଯାଉ ଦେଖିବା।
ଶୁଣିବାର କାରଣ ଏଇଆ, ମୁଁ ଦିନେ ବାହା ହେବି, ମୁଁ ବି କାନ୍ଦିବି।
ହଁ ହଁ।
ହଁ, ଆଚ୍ଛା, କେତେ ଲମ୍ବା ଏମିତି ଶିଖୁଥିଲ?
ବହୁତ ଭାଇ, ବାପା, ସାନ ଭାଇ, ସାନ ଭଉଣୀ, ପୁତୁରା।
ଓ, ସମସ୍ତଙ୍କ ପାଇଁ କାନ୍ଦଣା ଅଲଗା ଅଲଗା।
ହଁ, ଅଲଗା ଅଲଗା, ଭାଉଜମାନଙ୍କ ପାଇଁ ଅଲଗା, ସମସ୍ତଙ୍କର ଅଲଗା।
ଆଚ୍ଛା, ଯେତେବେଳେ ଏ ଗାଁକୁ ଆସିଥିଲ, ଏ ଗାଁର ଅବସ୍ଥା ସେତେବେଳେ କେମିତି ଥିଲା?
କ'ଣ କହିବୁ, ବଢ଼ି ପାଣି ଆସେ ସବୁବେଳେ ପାଇଁ, ଏତିକି କାଦୁଅ।
କାଦୁଅରେ ବି ଚଳିଛ?
ହଁ, ଚଳିଛୁ, କୂଅରୁ ପାଣି ଆଣୁଛୁ, ନଈରୁ ପାଣି ଆଣୁଛୁ, କଷ୍ଟ ବହୁତ।
ଆଚ୍ଛା ମା, ବାପ ଘର କୋଉଠି?
ବରିସିନା।
ଆଚ୍ଛା, ଯେତେବେଳେ ପ୍ରଥମେ ଏ ଗାଁକୁ ଆସିଲ, ଏବେ ସିନା ପୋଲ ହେଇଯାଇଛି, ସେତେବେଳେ ତ ପୋଲ ନଥିବ, କେମିତି ଡଙ୍ଗାରେ ଆସିଲେ?
ଡଙ୍ଗା
ଡଙ୍ଗାରେ ଆସୁ।
ଆଚ୍ଛା, ବାପ ଘରୁ ନଈ ଯାଏଁ ସବାରରେ
ସବାରି।
ସବାରରେ ଆଇଲ।
ଆସିଥିଲ, ଚାରି ଜଣ କାନ୍ଧେଇଥିବେ, ତମେ ଏକୁଟିଆ ଭିତରେ କାନ୍ଦୁଥିବ।
ହଁ। ସାନ ଭାଇଟି ବସିଥାଏ।
ଆଜ୍ଞା, ବଦଳି ଯାଇଛି ଓଡ଼ିଶାର ଚିତ୍ର, ବଦଳି ଯାଇଛନ୍ତି ଆମ ସମୟର ଅନେକ ଚରିତ୍ର, କିନ୍ତୁ ଏମିତି କିଛି ମା ମାନେ ଯେତେବେଳେ ଦେଖା ହୁଅନ୍ତି ସେମାନେ ପୁଣି ମନେ ପକାନ୍ତି ଆମ ପୁରୁଣା ଦିନକୁ, କେମିତି ଆମ ଭଉଣୀମାନେ, ଆମ ମା ମାନେ ବାହା ହେବା ପାଇଁ ବାହୁନା ଗୀତ ଥିଲା, କେମିତି ଗାଁର ପରମ୍ପରା ଥିଲା।
ପୁରୁଣା କଥା। ହଁ, ହୁଁ ହୁଁ। ନନା, ଏ ମା ସାଙ୍ଗରେ କଥା ହେବା।
ମା ନାଁ କ'ଣ?
କବିତା ପ୍ରଧାନ।
ପୁଅ ଝିଅ କେତୋଟି?
ତିନୋଟି ପୁଅ, ଚାରୋଟି ଝିଅ।
ସ୍ୱାମୀ ଯିବାର କେତେ ବର୍ଷ ହେଲାଣି?
10 ବର୍ଷ।
ବାପ ଘର କୋଉଠି?
ଗୋଠିଣା।
ଏଠୁ କେତେ ବାଟ?
10-12 କିଲୋ ହେବ।
10-12 କିଲେ ହବ କହିଲେ ମାମା।
10-12 କିଲେ। ଏଇଟା କିଲୋମିଟର କହୁଛନ୍ତି।
ଓ, କିଲୋମିଟର, ମୁଁ କହିଲି 10-12 କିଲେ
ହଁ। ଆଚ୍ଛା ମା, ବଢ଼ି ପାରି ଜାଣିଛ? କେମିତି ବଢ଼ି ହୁଏ ଟିକେ କହିଲ।
କହିଲ।
ବଡ଼ି ବିରି ଶୁଖେଇ ରଗଡ଼ା ହେଇ ତାକୁ ରଗଡ଼ନ୍ତି, ସେଇଠୁ ପାଣିରେ ପକେଇ ପକାଉ, ତାକୁ ଘଷିକି ଛଡ଼େଇବୁ, ଗ୍ରାଇଣ୍ଡର କରି ବାଟିକି। ଆଗେ ଶିଳରେ ବାଟୁଥିଲୁ, ଅଇକା ବୋହୂମାନେ ଗ୍ରାଇଣ୍ଡରରେ ବାଟୁଛନ୍ତି ଆଉ।
ବଢ଼ି ହେଇଗଲା, ବଢ଼ି ହେଇଗଲା।
ଆଚ୍ଛା, ଭଲ ଭଲ ଫେଣେଇ ହେଉଛି? ଭଲ ଫେଣେଇ ହେଲେ ଭଲ ବଡ଼ି ହୁଏ।
ନାଇଁ, ସେ ଶିଳ ବଟା ବଡ଼ି ଭଳିଆ ନୁହଁ।
ଆଉ ବଢ଼ି ତ ହେଇଗଲା, ଖାଅ।
ଆଚ୍ଛା ଆଚ୍ଛା। ଏ ନାଇଁ, ମୁଁ ଖାଇବା କଥା କହି।
ଖାଉନ ଆଉ ନନା, ମା ମାନଙ୍କ ସହିତ କଥା ହେଲେ ଭାରି ବଢ଼ିଆ ଲାଗିଲା।
ହଁ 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 ହଁ, ଦେଇଯା।
ଆଜ୍ଞା, ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ, ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା।
ଇରେ ନନା, ଇରେ ନନା, ହେଇତି ବିଶ୍ୱାମିତ୍ର ଋଷି I, ବିଶ୍ୱାମିତ୍ର ଋଷି।
କିଏ ମା ଟିକେ ଧଇଲ ଗୁଆ, ଧରଲ ଧରଲ ଧରଲ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ ହଁ,
ଏ ନନା, ଇଏ ଜୀବାତ୍ମା ନା ପରମାତ୍ମା?
ଇଏ ନନା ମତେ ଲାଗୁଛି ବଶିଷ୍ଠ ନହେଲେ ବିଶ୍ୱାମିତ୍ର।
ଓ
ଆଜ୍ଞା, ନା କଣ?
ଯତୀନ୍ଦ୍ର କୁମାର ସିଂ।
ନନାଙ୍କ ନାଁ ଯେମିତି ହେଇଛି ଆଉ ବେଶ ଯେମିତି ହେଇଛି, ଖାଲି ପଛପଟୁ ଗୋଟା ଦୋନଳି ବନ୍ଧୁକ ପକେଇବାର ଥିଲା।
ହଁ, ଆଚ୍ଛା, ଇଏ ମାନେ ଅରିଜିନାଲ ନା ଡୁପ୍ଲିକେଟ?
ଇଏ ଓରିଜିନାଲ ଆଉ।
ଅରିଜିନାଲ ହେଇଛି। ଆକୁ କରିବାକୁ କେତେ ବର୍ଷ ଲାଗିଛି?
ହଁ, ନାଇଁ, 4-5 ବର୍ଷ ଲାଗିଲା ମୋତେ ଆଉ।
ଦାଢ଼ି ଛାଡ଼ିଦେଲ ଆଉ।
ହଁ,
ଛାଡ଼ିଦେଲ, କେତେ ଲମ୍ବା ଦାଢ଼ି, କେତେ ବଢୁଛି ବଢୁ।
ବଢ଼ୁ। ହଁ,
ଆଜ୍ଞା
ଆଚ୍ଛା, ଆ ଦେହରେ ଖାଉଛ କେମିତି, ନିଶ୍ୱାସ ନଉଛ କେମିତି?
ତା ନଳୀ ଅଛି, ନଳୀରେ ଖାଉଛି।
ନଳୀ ଅଛି ଆରି ଭିତରେ।
ହଁ,
ଏ ଗାଁ ଆପଣଙ୍କ ଘର ଏଇ ଗାଁରେ ନା ଆଉ କୋଉ ଗାଁରେ?
ଆମର ପଳସା, ଇଏ ଦ୍ୱିତୀୟ ଗାଁଟା ଆମର।
କେତେ ବର୍ଷ ହେଲା ଏଇ ଗାଁରେ କଟେଇଲଣି?
ଆମେ 60 ବର୍ଷ।
ଏଇ ଗାଁରେ ବି ସବୁବେଳେ ଯିବା ଆସିବା?
ହଁ ହଁ, ମୁଁ ଲିଫ୍ଟ ଇରିଗେସନରେ ପମ୍ପ ଡ୍ରାଇଭର ଥିଲି।
ଆପଣ କ'ଣ କରନ୍ତି? ଆଚ୍ଛା
ତା ଭିଆର୍ସ ନେଲୁ, ଇଏ ଡିପାର୍ଟମେଣ୍ଟ କୋଲାପ୍ସ କରିଗଲା।
ଆଚ୍ଛା,
ହଁ ହଁ ହଁ
ତେଣୁ ଆମେ ଏପର୍ଯ୍ୟନ୍ତ ପାଇପାରୁନୁ ପେନସନ୍।
ଆଜ୍ଞା, VRS ବେଳେ ପଇସା ଦେଇଥିଲେ
4 ଲକ୍ଷ ପରା ପାଇଥିଲୁ ଆମେ ମାତ୍ର।
4 ଲକ୍ଷ 40 ଟଙ୍କା ପାଇଁ ଆମେ 4 କିଲୋମିଟର ବୁଲୁଛୁ ଏ 42 ଡିଗ୍ରୀ ଖରାରେ।
4 ଲକ୍ଷ। ହଁ, ପଇସା ଯାକ କ'ଣ ହେଲା?
ସିଏ ସବୁ ଝିଅ ବାହାଘରରେ ଲାଗିଲା।
ଲାଗିଲା। ହଁ, ଭାଇ ତାଙ୍କ ଝିଅ ବାହାଘରେ ଲଗେଇଛନ୍ତି।
ଆଚ୍ଛା, ଘରେ ପିଲାପିଲି କେତେ ଜଣ?
ହଁ,
ମୋର 2ଟି ପୁଅ,
ଆଚ୍ଛା,
ଆଜ୍ଞା,
ସେ 2ଟି ଯାକ ବିବାହର ହୋଇ ସରିଯାଇଛି।
ସରିଯାଇଛି। ଆଜ୍ଞା,
ଜଣେ ସାଲେପୁରରେ, ଜଣେ ନିଶ୍ଚିନ୍ତ କୋଇଲିରେ ଚାକିରି କରୁଛି ବ୍ଲକରେ, ଜଣେ ତହସିଲରେ।
ଯାହା ହଉ ଭାଇନାଙ୍କର ସମସ୍ତେ ଖୁସିରେ ରୁହନ୍ତୁ।
ହଁ
ଆଜ୍ଞା, ଆଉ ଗୋଟାଏ କଥା, ସତରେ ଏ ଦାଢ଼ି ଅସଲି ନା ନକଲି?
ଦାଢ଼ି ହେଉଛି ନକଲି।
ନା କଷ୍ଟମଷ୍ଟ କରି ଖୋଲିଲ
ହଁ, ନକଲି। ହଁ, ନାଇଁ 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 ନାଇଁ, ନା ନା, ଭଲ ସୁନ୍ଦର ମାନୁଛି ତାଙ୍କୁ, ଭଲ ଥାଉ, ମାନୁଥାଉ। ଆଚ୍ଛା ଆଚ୍ଛା, ରହ।
ନାଇଁ, ରୁହ ବା ଟିକେ, ଅସଲ ମୁହଁ ଆମ ଦର୍ଶକ ଦେଖିବେନି।
ହଉ ହଉ ହଉ। ହଁ, ଇରେ କ'ଣ ନୀଳ ଦେଖାଯାଉଛି? ଇରେ ବାଘ ନିଶ ହଲା ନା ଦେଖାଯାଉଛି? ନନା, ଗୋଟା କାମ କରିବି, ଭଲ କି ଦେଖାଯାଉନି, ଏ କାଚ ଖୋଲିକିରି ଯାଉଛି ଲଗେଇବି।
ହଁ, କ'ଣ
ଏ କାଚକୁ ଖୋଲି ଦେଇକିରି ସେମିତି ଲଗେଇବି।
କାଚ ଯଦି ଖୋଲିବ ଚଷମା କାହିଁକି ଲଗେଇବ?
ଆରେ ହଁ,
ହଉ ଆଜ୍ଞା, ଆପଣ ଏମିତି ବେଶ ହେବାର କାରଣ କ'ଣ? ଆପଣ ନିଜ ବେଶରେ ରହିପାରନ୍ତି, କିନ୍ତୁ ଏମିତି ବେଶ ହୁଅନ୍ତି କାହିଁକି?
ଏ ନାଚ ଗୀତ ଆଉ ଭଲ କାମ ଖୁସି କରିବା ପାଇଁ ମୁଁ ବେଳେବେଳେ ଧାରଣ କରେ ଏ ବେଶ।
ଅନ୍ୟମାନଙ୍କ ମନକୁ ହଁ ଏ ବେଶ ଧାରଣ କର। ଆଉ ଟିକେ ଖାଲି ଗୋଟା ନାଚ ଏମିତି ଝଲକ ଟିକେ ଦେଖେଇଦେଲ ଟିକେ, ସେମିତି ବାଜା ନ ବାଜୁ। ଏ କହିଲା ରେ ଦଶାନନ, ଏ କି କାମ କଲୁ?
ନା ରେ ନା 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 ରେ ନା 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 ନା
ଏ ବନସ୍ତରୁ ସୀତା ମାତା କାଇଁ ଚୋରି କଲୁ?
ନା ରେ ନା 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 ରେ ନା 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 ନା।
ଏ ତତ କ୍ଷଣେ ସୁମରିଲା ନାଗ ଫାସ ସର।
ରାବଣ ମାଇଲା ନାଗଫାସ। ତମ 14 ପୁରୁଷରେ ରାମାୟଣ ପଢିଥିଲ
ଆଉ କିଏ ମାରିଲା? ଇନ୍ଦ୍ରଜିତ ମାଇଲା।
ଆଉ କହୁଛ? ନିଅନ୍ତୁ ଆଜ୍ଞା, ଗୁଆ ନିଅନ୍ତୁ।
କ'ଣ ହେଲା? ରାବଣ କାହାକୁ ଚୋରି କରିଥିଲା?
ଆହା ନନା, କେମିତିକା ବୁଢୀ ମାଉସୀଟା ଏ ନଇଁ ନଇଁ ଆସିଲାଣି।
ହେଁ, ହଁ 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 ହଁ, ଦେଖା ଦେଖା ଦେଖା।
ତୁ ଆ ନା ଲୋ ମା, ଆମେ ତୋରି ପାଖକୁ ଯାଉଛୁ।
ହଁ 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 ଲୋ ମା, ମା ମାକୁ ମୁଣ୍ଡିଆ ମାର।
ଆ ମୋ ମା ଲୋ, ଏମିତି ସଦା ସିନ୍ଦୁରାବତୀ ହେଇଥା ଲୋ ମା, ମା ଲୋ ମା ଲୋ ମା ଲୋ ମା ଲୋ।
ହଁ ହଁ ଲୋ ମା, ମୁଣ୍ଡିଆ ମାର। ନନା, ଜଲ୍ଦି ଜଲ୍ଦି ଯିବା।
ନନା, ଭାଇନାଙ୍କୁ ଗୁଆଟା ଦେଇଦିଅ।
ହଁ,
ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଆପଣ ଆଜିଠୁ ହେଲେ ପ୍ରାର୍ଥନାର କଳାକାର ସଦସ୍ୟ।
ଏ ଏତେ କହି ଇନ୍ଦ୍ରଜିତ ବାଣ ପେଶି ଦେଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।